ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମ୍ୟାଥ ଟ୍ରିକ୍ ଟପିକ୍ ହେଉଛି ସ୍କୋୟାର ବା ବର୍ଗ। କିପରି କାଲକୁଲେସନ ହେବ ସ୍କୋୟାର ବା ବର୍ଗ, ଆସନ୍ତୁ ଦେଖିବା। ଅତି ସହଜ ଟ୍ରିକ୍ ମୁଁ ଆପଣଙ୍କୁ ବତାଇବି, କିନ୍ତୁ ଧ୍ୟାନ ଦିଅନ୍ତୁ। ଏପରି ସଂଖ୍ୟା କେମିତି ନା 15, 25, 35, 95, ଏଇ ପ୍ରକାର ଧରି ନିଅନ୍ତୁ, ଯାହାର ଏକକ ସ୍ଥାନରେ 5 ଥିବ, ଏହି ଟ୍ରିକ୍ ସାହାଯ୍ୟରେ ସେଇ ସଂଖ୍ୟା ଗୁଡ଼ିକର ସ୍କୋୟାର ବା ବର୍ଗ ନିର୍ଣ୍ଣୟ କରାଯାଇ ପାରିବ। ଆସନ୍ତୁ ସମାଧାନ କରିବା। ଦେଖନ୍ତୁ, ଏଠି 15ର ସ୍କୋୟାର ଦେଇଛି। ଆମେ କ'ଣ ଏଇ ଏକକ ଅଙ୍କ କ'ଣ 5, 5ର ସ୍କୋୟାର କରିଦେବା। 5 ପଞ୍ଚା 25 ଲେଖିଦେବା। ଲେଖିଲେ ଠିକ ଅଛି। ଏବେ କ'ଣ କରିବା? ଦେଖନ୍ତୁ, ଏଇ ଯୋଉ ଦଶକ ସ୍ଥାନ ଅଙ୍କ ରହିଲା କେତେ ନା 1। 1କୁ କ'ଣ କରିବା ନା ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିଦେବା। ଦେଖନ୍ତୁ, ଇଏ ରହିଲା 1। 1କୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିଦେଲେ କ'ଣ ତା ପରବର୍ତ୍ତୀ ସଂଖ୍ୟା 2। ତାହେଲେ 1 ଗୁଣନ 2, 2 କେ 2, ହେଇଗଲା 225। ଏ ହେଉଛି ଆପଣଙ୍କର ଆନ୍ସର, 15 ସ୍କୋୟାର 225। ଏଇଟା ସେଇ ପ୍ରକାର ହବ। ଦେଖନ୍ତୁ, 25ର ସ୍କୋୟାର, ପ୍ରଥମେ ଏକକ ଅଙ୍କକୁ କ'ଣ ତା ସ୍କୋୟାର ବାହାର କରିବା। ତାହେଲେ 5 ପଞ୍ଚ 25 ହେଲା। ତେବେ ଏଠି କ'ଣ ଅଛି ନା ଦଶକ ସ୍ଥାନରେ 2 ଅଛି। ଦେଖନ୍ତୁ, ଦଶକ ସ୍ଥାନରେ ଯୋଉ 2 ରହିଲା, ଏଇ 2ଟିକୁ କ'ଣ କରିବା ନା ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3, ତେଣୁ 3 ଦୁଣେ 6, ଏଠି ହେଲା 625। ଏ ହେଉଛି ଆପଣଙ୍କର ଆନ୍ସର। ଏଠି ଦେଖନ୍ତୁ, କ'ଣ କରିବା? ସେଇ ପ୍ରକାର ପ୍ରଥମେ ଏକକ ଅଙ୍କକୁ କ'ଣ ତାର ସ୍କୋୟାର ବାହାର କରିବା। 5 ପଞ୍ଚା 25 ଲେଖିବା। ତାପରେ କ'ଣ କରିବା ନା ଏଇ ଯୋଉ ଅଙ୍କଟି ରହିଲା କି ନା ଦଶକ ସ୍ଥାନରେ କେତେ ରହିଲା ନା 3। 3କୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। 3ର ପର ହେଉଛି 4, ତେଣୁ 4 ତିରି 12, 1225। ଏ ହେଉଛି ଆପଣଙ୍କର 35ର ସ୍କୋୟାର 1225। ଏ ହେଉଛି ଆନ୍ସର। ଦେଖନ୍ତୁ, ଏଠାରେ ଅଛି 95। 95କୁ ସେହି ପ୍ରକାର କରିବା। ପ୍ରଥମେ ଏକକ ସ୍ଥାନ ଅଙ୍କକୁ କ'ଣ କରିବା ନା ତାର ସ୍କୋୟାର କରିବା। 5 ପଞ୍ଚା 25 ଲେଖିବା। ତାପରେ ଦଶକ ସ୍ଥାନରେ ଯୋଉ ରହିଲା କେତେ ନା 9। 9ର 9କୁ କ'ଣ କରିବା ନା ତା ପର ସଂଖ୍ୟାରେ ଗୁଣିବା। 9ର ପର କି ନା 10। ତେବେ 10 ନୁହଁ 90, 9 0 2 5। ତାହେଲେ 95ର ସ୍କୋୟାର ହେଉଛି 9025। ଏ ହେଉଛି ଆପଣଙ୍କର ଆନ୍ସର। ଦେଖନ୍ତୁ, ଏଇ ପ୍ରକାର ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ, ସେ ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ, ତେବେ ଏହି ଟ୍ରିକ୍ ଲାଗୁ ହେବ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତେବେ ଏହି ଭଳି କ'ଣ ନଲେଜେସ୍ ମାଥମେଟିକ୍ ଭିଡ଼ିଓ ଦେଖିବା ପାଇଁ ଆପଣ ମୋର ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ। ମୋର ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ମୋର ପ୍ଲେଲିଷ୍ଟକୁ ଯାଇ ଅନ୍ୟାନ୍ୟ ଭିଡ଼ିଓ, ମ୍ୟାଥର, ଜିକେ ଏବଂ ଅନ୍ୟାନ୍ୟ ଟ୍ରିକ୍ ମଧ୍ୟ ଆପଣ ଦେଖିପାରିବେ। ତେବେ ଆପଣ ମୋର ପ୍ଲେଲିଷ୍ଟକୁ ଯିବାକୁ ପଡ଼ିବ। ପ୍ଲେଲିଷ୍ଟକୁ ଯିବା ପାଇଁ ହେଲେ ଆପଣ ଗଣିତ ସମାଧାନ ଓଡ଼ିଆ ସର୍ଚ୍ଚ କରିବେ ୟୁଟ୍ୟୁବରେ। ଗୋଟିଏ ଜାଗାରେ ଆପଣ ମୋର ସମସ୍ତ ଭିଡ଼ିଓ ପାଇଯିବେ। ତେଣୁ ସେଠି ପ୍ଲେଲିଷ୍ଟରେ ଆପଣ କ୍ଲିକ୍ କଲେ ସମସ୍ତ ଭିଡ଼ିଓ ତଳକୁ ତଳ ଆପଣ ପାଇଯିବେ। ଆପଣଙ୍କର ଯେଉଁ ଭିଡ଼ିଓ ଦରକାର ଆପଣ ଦେଖିନେବେ। ଆଶା କରୁଛି ନିଶ୍ଚିତ ଭାବରେ ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତେବେ ଏବେ ରହୁଛି, ପୁଣି ଏକ ନୂଆ ଭିଡ଼ିଓ ଆଣି ଉପସ୍ଥିତ ହୋଇବି। ଧନ୍ୟବାଦ, ଜୟ ହିନ୍ଦ।